ତେଲ ନାହିଁ, ପେଟ୍ରୋଲ ପମ୍ପରେ ତାଲା। ଶହ ଶହ ଗ୍ରାହକ ନିରାଶରେ ଫେରିଛନ୍ତି। ଆଜି ସାବିତ୍ରୀ ବ୍ରତ ଯୋଗୁଁ ଗତକାଲି ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରାହକଙ୍କ ଆବଶ୍ୟକତା ଅନୁସାରେ ପେଟ୍ରୋଲ ପମ୍ପ ତେଲ ଯୋଗାଇବାକୁ ଅକ୍ଷମ ଥିଲେ। ତାହାର ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନସ୍ଥ ବାଲିବିଲି ନିକଟ ପୁରସ୍ତମ ଭାରତ ପେଟ୍ରୋଲ ପମ୍ପ ଏବଂ ବରାଙ୍ଗ ଛକ ନିକଟରେ ଥିବା ମଦନ ମୋହନ ଏଚ୍ପି ପେଟ୍ରୋଲ ପମ୍ପରେ। ପୁରସ୍ତମ ଭାରତ ପେଟ୍ରୋଲ ପମ୍ପରେ ତେଲ ନଥିବା ଯୋଗୁଁ ରାତି 8:30ଟାରୁ ପେଟ୍ରୋଲ ପମ୍ପ ବନ୍ଦ କରିଦେବା ଫଳରେ ଗ୍ରାହକ ଓ ପମ୍ପ କର୍ମଚାରୀଙ୍କ ମଧ୍ୟରେ ବାକବିତଣ୍ଡା ସୃଷ୍ଟି ହୋଇଥିଲା। ନିରାଶରେ ଗ୍ରାହକମାନଙ୍କୁ ଫେରିବାକୁ ପଡ଼ିଥିଲା।
ବର୍ତ୍ତମାନ ରାତି 8:50 ହେଇଛି, ବୁଝିପାରିଲେ କି? ବର୍ତ୍ତମାନ ରାତି 8:50 ହେଇଛି। ଭାରତ ଦୋଳସାହିରେ ଥିବା ଭାରତ ପେଟ୍ରୋଲ ପମ୍ପରେ ଆମର ସଟର ଫଟର ପକେଇକି ପେଟ୍ରୋଲ ପମ୍ପ ପୁରା ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଆମେ ଆସିକି ଅଧଘଣ୍ଟା ଘଣ୍ଟା ଛିଡ଼ା ହେଇକି ଲାଇନ୍ ଦେଇକି ଆମେ ରିକ୍ୱେଷ୍ଟ କରୁଛୁ, 100 ଟଙ୍କାର ବରଂ ତେଲ ପକେଇ ଦିଅନ୍ତୁ। ବର୍ତ୍ତମାନ ସେ କହୁଛନ୍ତି କି ଆମର ପେଟ୍ରୋଲ ସରିଗଲାଣି, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତେଲ ଦେଉନାହିଁ, ତେଲ ବନ୍ଦ ହେଇଯାଇଛି।
ଯେତେ ରିକ୍ୱେଷ୍ଟ କଲାବେଳକୁ ମାଲିକ ତେଲ ଦେଉନାହାନ୍ତି। ଆମର ଗାଡ଼ିରେ ଯାହା ବି ହେଲେ 100 200 ନିହାତି ତେଲ ଦରକାର। ପହଞ୍ଚିଥିଲୁ ଆମେ ଏଇ ଜଷ୍ଟ ଅଧଘଣ୍ଟା ଆଗରୁ ପହଞ୍ଚିଥିଲୁ। ବହୁତ କଷ୍ଟମର ବି ଅଛନ୍ତି। କଷ୍ଟମରମାନଙ୍କୁ ମାନେ କହୁଛନ୍ତି ଯେ ଆମର ଉପରୁ ଅର୍ଡ଼ର ଅଛି, ତେଲ ବର୍ତ୍ତମାନ ବନ୍ଦ ଅଛି, ଆଉ ଆପଣଙ୍କୁ ଦେଇ
ଷ୍ଟକ୍ ବାଲେଶ୍ୱରରୁ ଆପଣ ଆମ ପାଖକୁ ମିଳୁନାହିଁ। ତ ଆମକୁ ଟାର୍ଗେଟ୍ ଦେଉଛନ୍ତି, ଅଧା ଟାର୍ଗେଟ୍ ଦେଉଛନ୍ତି। ଯେତିକି ଆମେ ବିକ୍ରି କରୁଥିଲେ ଆର ମାସ, ତାର ଅଧା ଟାର୍ଗେଟ୍ ଦେଉଛନ୍ତି। ତାପରେ ବାଲେଶ୍ୱର ପିଲା ଗଲାବେଳେ ପିଲାଙ୍କୁ ଫେରାଇ ଦିଆହେଉଛି। ଆଉ ଆମକୁ ଧର 100 ଟଙ୍କାର ତେଲ ଆଗରୁ ଦେଉଥିଲେ, ଏବେ 50 ଟଙ୍କାର ତେଲ ଦେଉଛନ୍ତି। ଆଉ 50 ଟଙ୍କାରେ ମାସକୁ କେମିତି ବିକ୍ରି କରିବୁ? ସେଇଟା ଆପଣ ଉପରେ ଯେଉଁ ରହିଲେ ଆମର ବିପିସିଏଲ୍ ଯେଉଁ କି ମନ୍ତ୍ରୀ ରହିଲେ, ତାକୁ ଆପଣ ଏଇଟାକୁ ଆପଣ କମ୍ୟୁନିକେଟ୍ କରନ୍ତୁ।
ପୁଣି ବରାଙ୍ଗ ଛକ ନିକଟରେ ଥିବା ମଦନ ମୋହନ ଏଚ୍ପି ପେଟ୍ରୋଲ ପମ୍ପରେ ଷ୍ଟକ୍ ନଥିବା ଯୋଗୁଁ 2 ଦିନ ଧରି ଗ୍ରାହକମାନଙ୍କୁ 100 ଟଙ୍କାରୁ ଅଧିକ ତେଲ ଦିଆଯାଉନାହିଁ। ତେଣୁ ଗ୍ରାହକମାନଙ୍କୁ ବିଭିନ୍ନ ପମ୍ପ ବୁଲି ତେଲ ସଂଗ୍ରହ କରିବାକୁ ପଡୁଛି ବୋଲି କହିଥିଲେ।
ମୁଁ 100 ଟଙ୍କାରେ ପକେଇଲି, 200 ଟଙ୍କା ଆବଶ୍ୟକ 300 400 ଟଙ୍କାରେ ଥିଲା। ବର୍ତ୍ତମାନ ଆହୁରି ଦେଖିବି ଆଗକୁ ଯାଇକି ମିଳୁଛି କ'ଣ, ଭାରି କଷ୍ଟରେ ଚାଲିତେ ପଡୁଛି। ଆଗକୁ ବର୍ତ୍ତମାନ ଯାଇତେ ପଡ଼ିବ ବାଲିଖଣ୍ଡ ଆଗକୁ, ସେଠି ଗୋଟେ ଟାଙ୍କି ଅଛି, ସେଠି ଯାଇକି ଦେଖିବି। କାଲି ବି ସେଠି 50 ଟଙ୍କାରେ ମୁଁ ତେଲ ପକେଇଛି। 100 ଟଙ୍କା କହିଲା ବେଳକୁ 50 ଟଙ୍କାରେ ଦଉଛନ୍ତି। ଏଠି ତ 100 ଟଙ୍କାରେ ମିଳୁଛି, ଅଲଗା ଟାଙ୍କିରେ 50 ଟଙ୍କାରେ ତେଲ ମିଳୁଛି।
ଆବଶ୍ୟକ କେମିତି ପୂରଣ କରୁଛୁ?
କ'ଣ ପାଞ୍ଚଟା ଟାଙ୍କି ବୁଲିକି ପୂରଣ କରିବାକୁ ପଡୁଛି, ଆଉ କ'ଣ କରିବା? ଦୋକାନରେ ଖୋଲାରେ 150 ଟଙ୍କାରେ ପକେଇତେ ପଡୁଛି।
ଆମର କମ୍ପାନୀ ତେଲ ଏଚ୍ପି କମ୍ପାନୀର ସେଲ୍ସ ଅଫିସର ତେଲ ଟିକେ କମ୍ ଦେଉଛି। ଏଥିପାଇଁ ସେ କହୁଛନ୍ତି ଯେ କଷ୍ଟମର ଆପଣ ୟାକୁ କରନ୍ତୁ ଯେ କଣ୍ଟ୍ରୋଲ କରିକି ଦିଅନ୍ତୁ, 100 250 ଏରକମ କରିକି ଆଡ଼ଜଷ୍ଟ କରନ୍ତୁ। ପୁଣି ତେଲ ଗାଡ଼ି ଆସିବ, ପୁଣି ଟିକେ ତେଲ ଦେବେ, ତେଲ କମିଗଲା ଦେଖିକି ଏଇରକମ।
ଗୋଟିଏ ପଟେ ରାଜ୍ୟରେ ପର୍ଯ୍ୟାପ୍ତ ପେଟ୍ରୋଲ ଓ ଡିଜେଲ ମହଜୁଦ ଅଛି, ତେଣୁ ପ୍ୟାନିକ୍ ନହେବା ଯୋଗୁଁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିବା ସ୍ଥଳେ ଏପଟେ ତେଲ କମ୍ ଦିଆଯାଉଥିବା ନେଇ ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି, ଯେଉଁଥିପାଇଁ ଗ୍ରାହକଙ୍କ ଆବଶ୍ୟକତା ଅନୁସାରେ ତେଲ ଯୋଗାଇବା ପାଇଁ ପେଟ୍ରୋଲ ପମ୍ପ ଅକ୍ଷମ ଥିବାବେଳେ ଗ୍ରାହକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ଅମୂଲ୍ୟ ଲାଇଭ୍।